ସମସ୍ତେ ସବୁ ପରିବାର ବି କଷ୍ଟ ତା ପାଇଁ କରିଛନ୍ତି। ଆଉ ଗୋଟେ ପୁଅ ଦୋକାନ ବି ପାନ ଦୋକାନରେ ବସିଛି ତା ପାଇଁ। ଚାକିରି ବାକିରି ଛାଡ଼ି ସେ ଚାହିଁଥିଲା ତାକୁ ଭଲ ମଣିଷ କରିବା ପାଇଁ ହେଇଛି।
ତୁ ପାନ ଦୋକାନୀ, ତୋ ପୁଅ କ'ଣ ଅଫିସର ହୋଇପାରିବ? ଅଫିସର ହେବା ସ୍ୱପ୍ନ ଭୁଲିଯା। ଏମିତି କହୁଥିବା ଲୋକର ଆଜି ମୁହଁ ବନ୍ଦ ହୋଇଯାଇଛି, କାରଣ ପାନ ଦୋକାନୀ ପୁଅ ଆଜି ହୋଇଯାଇଛି ଓଏସ୍ ଅଫିସର।
ଏଠି ତ ଯାହା ମୋର ଏଇ ପାନ ଦୋକାନରେ ଯାହା ଦେଇଛି, ଭୁବନେଶ୍ୱର ସେ କୋଚିଂ ଫୋଚିଂ କରୁଥିଲା।
କିନ୍ତୁ ନିଜେ ପରିଶ୍ରମ କରିକି
ନିଜେ ବହୁତ ପରିଶ୍ରମ କରିଛି, ଘରକୁ ଆସେନା ବହୁତ ବାର ବି। 5-7 ବର୍ଷ ଭିତରେ ବର୍ଷେ ଉପାସ ବି ରହିଛି।
କାନ୍ଦୁଛି ବାପା, ହେଲେ ଏ ଖୁସିର ଲୁହ। ଆଉ ମନେ ପଡ଼ିଯାଉଛି ତଳଦିନର ସବୁ ସେଇ କଷ୍ଟ ଆଉ ଯନ୍ତ୍ରଣା। ପୁଅ ଓଏସ୍ ପାସ୍ ହେଲା ପରେ ବାପାର ଆଖିରୁ ଝରି ଚାଲିଛି ଲୁହ। ହଁ ଆଜ୍ଞା, ଗତକାଲି ବାହାରିଛି ରିଜଲ୍ଟ ଆଉ ପୁଅ ହୋଇଛି ଓଏସ୍ ଅଫିସର। କେମିତି ବା ଏହି ଗରିବ ବାପାର ଆଖିରୁ ଲୁହ ଖସି ନ ଆସିବ? ବାପାର ଆଖିରୁ ଲୁହ ଝରିବା ବନ୍ଦ ହେଉନଥାଏ ଆଉ ପାଟି ଲାଖି ଯାଉଥିଲା। କଷ୍ଟ ଦିନକୁ ମନେ ପଡ଼ିଯାଉଥିଲା। ହଁ ଆଜ୍ଞା, ଏ ଗରିବ ବାପାର ପୁଅ ଦେଖିଥିଲା ଦିନେ ସ୍ୱପ୍ନ, ବାପା ମୁଁ ଯେମିତି ହେଲେ ବି ଓଏସ୍ ଅଫିସର ହେବି ଆଉ ପରିବାରକୁ ଆଗକୁ ନେବି, ତୁମେ ଚିନ୍ତା କରନି। ହେଲେ ବାପା ପୁଅର ସାହସ ଦେଖି ଖୁସି ତ ହୋଇଥିଲା, କିନ୍ତୁ ଏହା କେବେ ସତ ହୋଇଯିବ ତାହା ଭାବିନଥିଲା ବାପା। ସତକୁ ସତ ପୁଅ ଆଜି ବନିଯାଇଛି ଓଏସ୍ ଅଫିସର।
ହେଲା ପରିବାର ତ ସବୁ ଆଖିରେ ଲୁହ ରହିଲାନି ଖୁସିରେ। ସମସ୍ତେ ସବୁ ପରିବାର ବି କଷ୍ଟ ତା ପାଇଁ କରିଛନ୍ତି। ଆଉ ଗୋଟେ ପୁଅ ଦୋକାନ ବି ପାନ ଦୋକାନରେ ବସିଛି ତା ପାଇଁ। ଚାକିରି ବାକିରି ଛାଡ଼ି ସେ ଚାହିଁଥିଲା ତାକୁ ଭଲ ମଣିଷ କରିବା ପାଇଁ ହେଇଛି। ହଁ, ଗାଁର ପିଲାମାନେ ସବୁ ଉଚ୍ଛନ ହେଉଛନ୍ତି ଆଣିବା ପାଇଁ, କହୁଛନ୍ତି ରାଲି ଫାଲି। ମୁଁ ନା, ସେତେ ଅବସ୍ଥା ମୋର ନାହିଁ, ଯାହା ହଉ ତମମାନେ ଆଶୀର୍ବାଦ ପାଇଛି ସେଇଠି।
ହଁ ଆଜ୍ଞା, ମାଜିଷ୍ଟ୍ରେଟ୍ ହେବ ପୁଅ, ସମସ୍ତେ ତାକୁ ହାକିମ ବୋଲି ଡାକିବେ। ଆଉ ପୁଅ ଯେତେବେଳେ ଗାଁକୁ ଆସିବ ନା, ସେତେବେଳେ ନାଲିବତୀ ଗାଡ଼ିରେ ଆସିବ। ଏସବୁ କଥା ଜାଣିନଥିବା ଲୋକଟା ହେଉଛି ସେହି ପୁଅର ବାପା, ଯିଏ ପୁଅ ଆଜି ଓଏସ୍ ଅଫିସର ହୋଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାଧାବଲ୍ଲଭପୁର ପଞ୍ଚାୟତ ବନ୍ଧଟିଆ ଗାଁର ରବୀନ୍ଦ୍ର ଦାସ, ସାନ ପୁଅ ନ୍ୟୁଟନ ଦାସ ଏଥର ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 415 ର୍ୟାଙ୍କରେ ପାସ୍ ହୋଇଛନ୍ତି। 2022ରେ ଦେଇଥିବା ପରୀକ୍ଷାର ଫଳ ପ୍ରକାଶ ପାଇଛି। ନ୍ୟୁଟନଙ୍କ ସଫଳତାକୁ ନେଇ ବାପା ରବୀନ୍ଦ୍ର ବେଶ୍ ଖୁସି ଅଛନ୍ତି ଆଉ ଖୁସିର ଲୁହ ମଧ୍ୟ ତାଙ୍କ ଆଖିରୁ ଆଜି ଝରି ପଡ଼ୁଥିଲା। ତେବେ ନ୍ୟୁଟନ ବନ୍ଧଟିଆର ଉତ୍କଳମଣି ବିଦ୍ୟାପୀଠରୁ 2010 ମସିହାରେ ଦଶମ ପାସ୍ କରିଥିଲେ। ଏହାପରେ ଯାଜପୁର ଟାଉନର ଗୁରୁକୁଳ କଳିଙ୍ଗରେ ଯୁକ୍ତ 2 ଶିକ୍ଷା ପ୍ରାପ୍ତ କରିଥିଲେ। ତାପରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରୁ କମ୍ପ୍ୟୁଟର ସାଇନ୍ସରେ ସ୍ନାତକ କରିଥିଲେ। ଏହାପରେ ଭୁବନେଶ୍ୱରରେ ରହି ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି ହେଉଥିଲେ। 3-4 ଥର ଆଇଏଏସ୍ ପାଇଁ ପ୍ରୟାସ କରିଥିଲେ ବି ସଫଳ ହୋଇନଥିଲେ। ଶେଷରେ ଓଡ଼ିଶା ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି ଜାରି ରଖିଥିଲେ।
ତାଙ୍କର ତ ଷ୍ଟ୍ରଗଲ୍ ବହୁତ, ସେ ନିଜେ ଟ୍ୟୁସନ୍ କରିବି ପଢ଼େ। ଆମର ତ ସେମିତି କିଛି ଆର୍ଥିକ ସମ୍ବଳ ସୁବିଧା ନଥିଲା। ଦୋକାନ ମୁଁ କରୁଛି, ବାପା କରିଥିଲେ ଦୋକାନ। ମୁଁ ଚାକିରି ଛାଡ଼ିକି ଆସିକି ଘରେ ରହିବା, ଘରେ ରହୁଛି। ଘରେ ରହିଲା ପରେ ଯାହା କିଛି ଅଳ୍ପ କିଛି ତାକୁ ସାହାଯ୍ୟ ମୁଁ କରେ। ତା ନିଜେ ସେ ଟ୍ୟୁସନ୍ କରିକି ତାର ପାଠ ସେ ତାର ପଢ଼ୁଥିଲା।
ବାପା ରବୀନ୍ଦ୍ର ଗାଁରେ ପାନ ଦୋକାନ ଖଣ୍ଡିଏ କରିଛନ୍ତି। ବଡ଼ ପୁଅ ସେଇ ଦୋକାନରେ ବାପାଙ୍କୁ ସାହାଯ୍ୟ କରନ୍ତି। ବାପା ପୁଅ ସେଇ ଦୋକାନରୁ ଯାହା ରୋଜଗାର କରନ୍ତି, ସେଥିରେ ଘର ଚଳେ। ଆଉ ନ୍ୟୁଟନଙ୍କ ପାଠପଢ଼ା ଲାଗି ମଧ୍ୟ କିଛି ଟଙ୍କା ପଠାଇ ଦିଅନ୍ତି। ତେବେ ବନ୍ଧଟିଆ ଭଳି ଛୋଟିଆ ଗାଁରେ ଛୋଟ ଦୋକାନରୁ ଯେମିତି ରୋଜଗାର ହୁଏ, ସେଥିରେ ଭଲରେ ଚଳିବା ମୁସ୍କିଲ। ଏକଥା ଭଲରେ ବୁଝିପାରୁଥିବା ନ୍ୟୁଟନ ଭୁବନେଶ୍ୱରରେ ରହି କୋଚିଂ ସେଣ୍ଟରରେ ପାଠ ପଢ଼ାଇ ସେଥିରୁ ଟଙ୍କା କିଛି କାଢ଼ି ନିଜେ ବି ପଢ଼ୁଥିଲେ। ଏମିତିକି ଘର ଘର ବୁଲି ପିଲାଙ୍କୁ ମଧ୍ୟ ଟ୍ୟୁସନ୍ କରୁଥିଲେ। ଆଉ ଆଜି ସେ ଏଭଳି ଓଏସ୍ ଅଫିସର ହୋଇଯାଇଛନ୍ତି। ଭଦ୍ରକରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।